ବୋଡ଼ନ ସାମ୍ବାଦିକ ସଙ୍ଘ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକଠାରେ ବୋଡ଼େନ ସାମ୍ବାଦିକ ସଂଗଠନ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିର ତଥା ନବନିର୍ବାଚିତ ସରପଞ୍ଚ, ସମିତି ଓ ଜିଲ୍ଲା ପରିଷଦକୁ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ରାଜୁ ଢୋଲକିଆ, ମାନ୍ୟବର ଯୋଜନା ଓ ସଂଯୋଜନା ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀ ଲମ୍ବୋଦର ନିଆଲ, ପୂର୍ବତନ ଜିଲ୍ଲା ପରିଷଦ ତଥା ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ସିଡିଏମ୍ଓ ଶୋଭାରାଣୀ ମିଶ୍ର, ଅଧ୍ୟାପକ ଶ୍ରୀଯୁକ୍ତ ଗୟାଧର ମହାନ୍ତି, ମୁଖ୍ୟ ବକ୍ତା ଜିଲ୍ଲା ଗୋଣ୍ଡ ସମାଜ ସଭାପତି ପ୍ରସନ୍ନ କୁମାର ମାଝୀ, ସାହାଯ୍ୟ ସେନା ଆବାହକ ବେଣୁଧର ଜଗତ ମଞ୍ଚାସୀନ ରହିଥିବା ବେଳେ ସଂଗଠନର ସଭାପତି ବିଶିକେଶନ ପଣ୍ଡା ଓ ସମ୍ପାଦକ ଭାଗ୍ୟବାନ ମାଝୀ ମଞ୍ଚରେ ସ୍ଥାନିତ ଥିଲେ। ରିପବ୍ଲିକ ଓଡ଼ିଆର ଜିଲ୍ଲା ପ୍ରତିନିଧି ରାମନାଥ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ସଭାରେ ବିଭିନ୍ନ ସାମ୍ବାଦିକ ସଂଗଠନର ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ ଓ ଉକ୍ତ ଦିନ ଏକ ରକ୍ତଦାନ ଶିବିର ଆୟୋଜନ ମଧ୍ୟ ହୋଇଥିଲା। ଏଥିରେ ସମୁଦାୟ 21 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମନ୍ତ୍ରୀ ଶ୍ରୀ ଢୋଲକିଆ ରକ୍ତଦାନ ଶିବିର ପ୍ରତି ଅନୁଦାନ ଅନୁକମ୍ପା ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଧ୍ୟାପକ ମହାନ୍ତି ନିଜ ବକ୍ତବ୍ୟରେ ରକ୍ତଦାନ କନ୍ୟାଦାନ ସହିତ ତୁଳନୀୟ ବୋଲି ପ୍ରକାଶ କରିଥିଲେ। ଶେଷରେ ସମ୍ପାଦକ ଭାଗ୍ୟବାନ ମାଝୀ ଧନ୍ୟବାଦ ଜ୍ଞାପନ କରିଥିଲେ। ବୋଡ଼େନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, AKN news.